ମୁଖ୍ୟ ମର୍ଡ଼ର ଆସାମୀର ତାଙ୍କୁ ଦେଖିବା ପାଇଁ ଆମେ ଏଠି ଅପେକ୍ଷା କରିକି ଅଛୁ। ତେଣୁ ସିଏ କ'ଣ ତାଙ୍କର ବୟାନ ଦେବେ, ଆମେ ଟିକେ ଶୁଣିମୁ।
ଯେତେବେଳେ ଘଟଣାକ୍ରମକୁ ଦେଖିବା, ଯେତେବେଳେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ, ଗୋଟିଏ ପରେ ଗୋଟିଏ ସତ୍ୟ ବର୍ତ୍ତମାନ ଓଗାଳିବାରେ ଲାଗିଛନ୍ତି ଶର୍ମିଷ୍ଠା, ତାଙ୍କର ଯେଉଁ ରଞ୍ଜନ, ନିରଞ୍ଜନ, ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ଚାରିଜଣ ଟିମ୍କୁ ନେଇଛନ୍ତି, ତାକୁ ନେଇକରି ବିଭିନ୍ନ ବିଭିନ୍ନ ରୋଚକ ସତ୍ୟ ତଥ୍ୟ ପଦାକୁ ଆସୁଛି। ସେଇ ତଥ୍ୟ ଆଧାରରେ ଆମେ ପହଞ୍ଚିଛୁ ବର୍ତ୍ତମାନ ଯେଉଁ ପଳାଶପୁର ଅଛି, ପଳାଶପୁର ଅଞ୍ଚଳରେ ଯେଉଁଠିକି ବଧିମୁହଁ ଛକ, ଯେଉଁ ବଧିମୁହଁ ଛକରେ ଅପହରଣ କରାଯାଇଥିଲା ଯେଉଁ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ହତ୍ୟାକାଣ୍ଡ ଘଟଣାରେ ଏଇ ଛକରେ ଯେଉଁ ତ୍ରିଛକି ଅଛି, ବଧିମୁହଁର ତ୍ରିଛକି ଅଛି, ଏଇ ତ୍ରିଛକିରେ କିଭଳି ଭାବରେ ହତ୍ୟାକାଣ୍ଡ ଯେଉଁ ଅପହରଣ କରାଯାଇକରି ତାଙ୍କୁ ଭୁବନେଶ୍ୱର ରଖାଯାଇଥିଲା, ଭୁବନେଶ୍ୱରରେ ତାଙ୍କୁ ମାରି ନୟାଗଡ଼ ପ୍ରମାଣ ନଷ୍ଟ କରିବାକୁ ଚଣ୍ଡିଖୋଲରେ ତାଙ୍କ ପ୍ରମାଣ ନଷ୍ଟ କରାଯାଇଥିବା ଏଇ ଘଟଣାକ୍ରମକୁ ଦେଖିବା। ଏଇ ଘଟଣାକ୍ରମ ଯେଉଁ ଦେଢ଼ ମାସରୁ ଅଧିକା ହେଲାଣି, ଯେତେବେଳେ ପୋଲିସକୁ ଆଉ କ୍ରାଇମବ୍ରାଞ୍ଚକୁ ନାକେଦମ ହେବାକୁ ପଡ଼ିଛି ବିଭିନ୍ନ ବିଭିନ୍ନ ସ୍ତରରେ। ବର୍ତ୍ତମାନ ଆଜି ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି, କାଳେ କ୍ରାଇମବ୍ରାଞ୍ଚ ଟିମ୍ ଏ ଅଞ୍ଚଳରେ ଯେଉଁ କ୍ରାଇମ୍ ରିକ୍ରିଏସନ୍ କରିବା ପାଇଁ ଅଞ୍ଚଳରେ ଏ ବଧିମୁହଁ, ଏ ପଳାଶପୁରର ଗାଁ ବଧିମୁହଁରେ ପହଞ୍ଚିବ। ଏ ଗାଁର ଲୋକମାନେ ପାଖର ଯେଉଁ ପଡ଼ୋଶୀମାନେ ସମସ୍ତେ ବର୍ତ୍ତମାନ ଆସି ଅଞ୍ଚଳରେ ପହଞ୍ଚନ୍ତି, କାହିଁକି ନା ସେ ଯେଉଁ ଘଟଣା ଅପରାଧିକ ଷଡ଼ଯନ୍ତ୍ର ଘଟଣା ଘଟିଯାଇଥିଲା, ଏଇ ଅଞ୍ଚଳରେ ଘଟିଥିଲା, ଏଇ ଅଞ୍ଚଳରେ ଘଟିଥିଲା। ସେ ଅଞ୍ଚଳକୁ ବର୍ତ୍ତମାନ କିଭଳି ଭାବରେ ଯେଉଁ ସିନ୍ ରିକ୍ରିଏସନ୍ କରିବାକୁ ଆସିବ କି ଡେମୋ ଦେଖେଇବେ ଶର୍ମିଷ୍ଠା, କିମ୍ବା କୌଣସି ଜିନିଷ ଏ ଜାଗାରେ କୌଣସି ଜିନିଷ ପକାଇ ଦେଇଥିବାର ଯାହା କିଛି ଖବର ଅଛି। ଏଇ ଘଟଣାକ୍ରମକୁ ନେଇକରି ଯେତେବେଳେ ଏଇ ଅଞ୍ଚଳରେ ପହଞ୍ଚିବ ବୋଲି ସକାଳୁ ସକାଳୁ ଦେଖନ୍ତୁ ଏ ଅଞ୍ଚଳରେ ଲୋକମାନେ ରୁଣ୍ଡ ହେଇଗଲେଣି, ସମସ୍ତେ ଛକିକିରି ବସିଛନ୍ତି। ଶର୍ମିଷ୍ଠା କିଏ, ରଞ୍ଜନ କିଏ, ଝୁନୁ ଭୋଇ କିଏ, ଏ ଅଞ୍ଚଳରେ ଏଭଳି କାଣ୍ଡ କାହିଁକି କଲେ? ସେ ଅଞ୍ଚଳର ଲୋକମାନେ ଅପେକ୍ଷା କରୁଛନ୍ତି ସେ ତାକୁ ଦେଖିବା ପାଇଁ, କିଭଳି ଭାବରେ ଏ ଗାଁକୁ ବଦନାମ କରିଛନ୍ତି ଏ ଗାଁ ଲୋକମାନେ। ଯାହା ଆମ ପ୍ରତିକ୍ରିୟା ତାଙ୍କର କାଲି ନେଉଥିଲୁ, ଆଜି ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଯେତେବେଳେ ଏ ଗାଁରେ ଆସିକିରି ଆଜି ପହଞ୍ଚିବେ ବୋଲି ଯାହା ଖବର ମିଳୁଛି, ଆପଣ କେଉଁ କେଉଁ ହିସାବରେ ଅପେକ୍ଷା କରୁଛନ୍ତି?
ଆମେ ତ ସେଇ ଯେ ମୁଖ୍ୟ ମର୍ଡ଼ର ଆସାମୀର ତାଙ୍କୁ ଦେଖିବା ପାଇଁ ଆମେ ଏଠି ଅପେକ୍ଷା କରିକି ଅଛୁ। ତେଣୁ ସିଏ କ'ଣ ତାଙ୍କର ବୟାନ ଦେବେ, ଆମେ ଟିକେ ଶୁଣିମୁ। ସେଇଥିପାଇଁ ଉତ୍କଣ୍ଠାର ସହିତ, କାହିଁକି ନା ଇଏ ଯେଉଁ ଘଟଣାଟା ଘଟିଛି ଗୋଟେ ପଳାଶପୁର ଗାଁ ପାଇଁ ଏକ ବଦନାମ, ଏକ ଗୋଟେ ଖରାପ କଥା। ତେଣୁ ଆମେ ଉତ୍ସାହିତ ସହ ଅପେକ୍ଷା କରିଛୁ, କ'ଣ ସେ ବୟାନ ଆଜି ଦେବେ, ତାଙ୍କ ବୟାନ ଆମେ ଶୁଣିବୁ।
ଆଚ୍ଛା, ବୟାନ ଦେବେନି, ଏଇଠି ଡେମୋ କରିବେ। କେଉଁ ଜାଗାରେ ଅପହରଣ କରାଯାଇଥିଲା, କେଉଁ ସମୟରେ ଅପହରଣ କରାଯାଇଥିଲା କିଛି ଆପଣ?
ଏଇ ପଳାଶପୁର ବଧିମୁହଁ ଏଇ ଛକର ସକାଳ 6ଟା ବେଳେ ଯେ ଆମେ ସେ ଆମ ପଡ଼ୋଶୀ ଘର ବାହାଘର ହେଉଥିଲା, ଆମେ ସେଇଠି ଥିଲୁ। ଆମେ ସିଏ କ୍ୟାମେରାମ୍ୟାନ୍ ଯିଏ, ତାଙ୍କ ନାଁ ଆମେ ପରେ ଜାଣିଲୁ ମିଡ଼ିଆରେ ଯେତେବେଳେ ତାଙ୍କୁ ମର୍ଡ଼ର କରାସରିଲା ପରେ, ମାନସ ସ୍ୱାଇଁ ବୋଲି। ଆମେ ସେଇ ପିଲା ଆସିଥିଲା ଫଟୋ ଉଠାଇବା ପାଇଁ। ସକାଳ 6ଟା ବେଳେ ତାଙ୍କୁ ଜଣେ ସ୍କୁଟିର ନେଇକି ଆସିଲା। ଆସିକି ଏଇ ଜାଗାରେ ସେମାନେ ଥିଲେ ଗାଡ଼ି ଧରିକି, ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀମାନେ। ଏଇ ଜାଗାରୁ ତାଙ୍କୁ ଅପହରଣ କରି ନିଆଗଲା। ତେଣୁ ଆମେ କିଛି ସୁରାଗ ପାଇଲୁନି, କାହିଁକିନା ଆମେ ବାହାଘରରେ ବ୍ୟସ୍ତ ଥିଲୁ ବାହୁଡ଼ା ବିଦା କରିବା ପାଇଁ ଆମେ ପଡ଼ୋଶୀ ଦୃଷ୍ଟିରୁ।
ଆପଣ କିଛି ସୁରାଗ ପାଇଲେନି?
ପରେ ଆମେ ଜାଣିଲୁ ଯେ ସେମାନେ ଆସିଥିଲେ କାର୍ ଧରିକି ଆସିକି।
ସେ କ'ଣ ରାତିରେ ଆସିଥିଲେ ନା ଦିନରେ ଆସିଥିଲେ?
ସେମାନେ କେତେବେଳୁ ଆସିଥିଲେ ସେଇଟା ଆମେ ଅବଶ୍ୟ ଜାଣିନୁ। ସେ ଗାଡ଼ିଟା ଏଇଠି ରଖିଥିଲେ ଏବଂ ସେ ଏଇଠି ଅପେକ୍ଷା କରିଥିଲେ। ତାଙ୍କୁ ଯିଏ କ୍ୟାମେରାମ୍ୟାନ୍ ତାଙ୍କୁ ମାନସଙ୍କୁ ଡାକିକି ଆଣିଥିଲା ଭିଡ଼ିଓ ସୁଟିଂ କରିବା ପାଇଁ, ସେ ପିଲା ତାକୁ ସ୍କୁଟିର ନେଇକି ଆସିଲା ଏଇ ଜାଗାକୁ। ଏଇ ଜାଗାରୁ ସେମାନେ ତାକୁ ଅପହରଣ କରିନେଲେ।
ଆଚ୍ଛା, ଏଇ ଜାଗାରେ ଅପହରଣ, ଆପଣ କ'ଣ ଦେଖିଛନ୍ତି?
ଆମେ ଦେଖୁଛୁ କ'ଣ, ଆମେ ଜାଣିଲୁ ପରେ ଯେ ପଳାଶପୁର ଜଣେ ଯୁବକକୁ ଅପହରଣ କରାଯାଇଛି, ତାକୁ ନେଇକି ମାରି ଦିଆଯାଇଛି। ଯେ ଶର୍ମିଷ୍ଠା ମ୍ୟାଡ଼ାମ୍ କିଏ ଜଣେ ତାଙ୍କୁ ମାରିଛନ୍ତି, ଆମେ ଯାହା ମିଡ଼ିଆ ମାଧ୍ୟମରେ ଦେଖିଲୁ।
ଆଚ୍ଛା, ହଁ, ଆପଣ କ'ଣ ଦେଖିଲେ?
ମୁଁ ଦେଖିଲି, ମୋ ଘର ଏଇ ପାଖରେ, ଏଇ ତ ଏଇ ଘର, ଏଇ ଘର। ଆମେ ତ ଗାଡ଼ି ଶୁଣନ୍ତୁ, ପ୍ରଥମରୁ ଆରମ୍ଭ କରୁଛି, କହୁଛି। ତାଙ୍କର ବର ଆସିଲା ଭିତରେ ତାଙ୍କର ବହୁତ ପ୍ରଶାସନ, 40 ଖଣ୍ଡ ଭଳିଆ କାର ସବୁ ଆସିଲା, ଏବାର ପାସ୍ କରିଗଲା। ଧର ଆମ ଏ ସାହିରୁ କେହି ନ, ମୁଁ ସବୁ ପ୍ରତ୍ୟେକ ଦର୍ଶୀ ଦେଖୁଛି। ଦେଖି ସାରିଲା ଭିତରେ ଗଲା, କାର ସବୁ ପାସ୍ କଲା 12ଟା ରାତି 12ଟା ବେଳେ ସେମାନେ ଏଠି ବରଯାତ୍ରୀ ପାସ୍ କଲେ, 11ଟା 12ଟା ସେ ଟାଇମ୍ଟା ଦେଖୁଛି କିଏ ସେ। ତାପରେ ସେ ସବୁ ପାସ୍ କରିଗଲା ପରେ ଏଠି ଗୋଟେ କାର୍ ରହିଥିଲା। ଆମେ ଭାବିଲୁ ବରଯାତ୍ରୀ ଆସିଛନ୍ତି, ଏଠି ବୋଧେ କାର୍ ରହିଛି, ଆଉ କ'ଣ କାର୍ ରହିଛି। କାର୍ ଆମେ ଆଉ କାହିଁ ଲକ୍ଷ୍ୟ କରିବୁ? ରାତିରେ ସବୁ ଯାଇସାରିଲା ପରେ ନିସ୍ତବ୍ଧ।
କିଏ ଥିଲେ, କେତେ ଜଣ ଲୋକ ଥିଲେ?
ସେତେବେଳେ ଆମେ ଦେଖିଲୁ 2 ଜଣ ଲେଡ଼ିସ୍ ବସିଲେ, ଏଇଠି ବସିଲେ, ଏମିତି ବସିଥିଲେ ଓହ୍ଲେଇକି। ଆମେ ଦେଖିଲୁ ବୋଧେ ତାଙ୍କୁ ଆଗକୁ ଅପେକ୍ଷା କରିଛନ୍ତି।
ଆସିଲେ ଆପଣ ଚିହ୍ନି ପାରିବେ?
ଆମେ ଆଉ ତାଙ୍କୁ ଦେଖିବୁ କ'ଣ? ରାତିରେ ତ ସେ କାର୍ ନେଇକି ତାଙ୍କୁ ପଳେଇଗଲେ। ତାପରେ ସକାଳୁ ଆମେ ଉଠି ଝାଡ଼ା ଆସିକି ଦେଖିଲା ବେଳକୁ ସେ ଯେଉଁ ପିଲାକୁ ଆଣିବା ପାଇଁ ନେଇଗଲେ, ସେ ସ୍କୁଟିରେ ନେଇକି ଆସିଥିଲା, ସେଇଠୁ ସେ ପିଲାକୁ ଧଇଲେ।
ମାରଧର କରିଛନ୍ତି?
ଗୋଟେ ସେ ଲେଡ଼ିସ୍ 2 ଚାପୁଡ଼ି ପକାଇ ଆଣି ବସିଲା, କିନ୍ତୁ ସେ ପିଲାଟା ନିରୁତ୍ତର ହେଇଗଲା, କିଛି ଆଉ କାହାରି କହିଲେ, ମାନେ ଶାନ୍ତ ପିଲା ଭଳିଆ ଆସିକି ଗାଡ଼ିରେ ବସିଲା। ଆମେ ଦେଖୁଛୁ ନିଜେ। ନେଇ ସାରିଲା ପରେ ଆମେ ବୁଝିଲୁ ଶରତ ପଣ୍ଡା ଏଠିକି ଆସିଥିଲା।
ସେ ରାତିରେ ରହିଥିଲା ଆସିକି।
ଟିକେ ଅଟକିବାକୁ ଚାହିଁବି। ଦେଖନ୍ତୁ, ଘଟଣାକ୍ରମ ଯେତେବେଳେ 6 ତାରିଖ ଦିନ ବାହାଘର ଥିଲା, 7 ତାରିଖ ଦିନ ଏ ଅଞ୍ଚଳକୁ ଆସିଥିଲେ। ଯେତେବେଳେ ସକାଳୁ ସକାଳୁ ଆସୁଥିଲେ, ଏ ଘଟଣା ଘଟିଥିଲା। ଯେ ପ୍ରତ୍ୟକ୍ଷଦର୍ଶୀ ଯେ ଚାପଡ଼ା ମାରିବା କଥା କହୁଛନ୍ତି, ତାଙ୍କୁ ନିରୁପାୟ ହେଇଗଲେ। ଯେତେବେଳେ ମାନସ ସ୍ୱାଇଁ ନିରୁପାୟ ହେଇଗଲେ, ତାଙ୍କୁ ଗାଡ଼ିରେ ନେବା କଥା ଯେଉଁମାନଙ୍କୁ ଏଇ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଘର ପାଖର ଲୋକ, ସେମାନେ ହିଁ ଏଇ କଥା କହୁଛନ୍ତି। କିନ୍ତୁ ଦେଖିବା, ଯେତେବେଳେ ଘଟଣାର ସତ୍ୟ ଗୋଟେ ପରେ ଗୋଟିଏ ଗୁବର ଖୋଲିବାରେ ଲାଗିଛି, କ୍ରାଇମବ୍ରାଞ୍ଚ ଯେତେବେଳେ ଆସିବ, କେତେ ଗୁବର ଖୋଲି ପାରୁଛି କି କେତେ ସତ ଓଗାଳି ପାରୁଛି, ସେ ସମୟକୁ ଆମେ ଅପେକ୍ଷା କରିବା।